ଅପହୃତ ଦୁଇ ନାବାଳିକା ଉଦ୍ଧାର, ସୂଚନା ଦେଲେ ପୋଲିସ ଅଧିକାରୀ। ଘର ପାଖ ଦୋକାନକୁ ମ୍ୟାଗି କିଣିବାକୁ ଯାଇ ଦୁଇ ନାବାଳିକା ଅପହରଣ ହୋଇଥିବା ଘଟଣା। ଅପହରଣର 12 ଘଣ୍ଟା ପରେ ଉଦ୍ଧାର ହେଲେ ଦୁଇ ନାବାଳିକା। କେନ୍ଦୁଝର ଜିଲ୍ଲା ସୋସୋ ଥାନା ଅଞ୍ଚଳରୁ ନାବାଳିକାଙ୍କୁ ଉଦ୍ଧାର କରି ଘଟଣାରେ ସମ୍ପୃକ୍ତ ଅପହରଣକାରୀ ମହିଳାଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଚଳାଇଛି କରଞ୍ଜିଆ ପୋଲିସ। ସୂଚନା ଥାଉକି, ଗତକାଲି ସନ୍ଧ୍ୟାରେ କରଞ୍ଜିଆ ଥାନା ସରଧା ଗାଁରୁ ଦୁଇ ନାବାଳିକା ଘର ପାଖ ଦୋକାନକୁ ମ୍ୟାଗି କିଣିବାକୁ ଯାଇ ଅପହରଣ ହୋଇଥିଲେ। ଏହି ଘଟଣାରେ ଅପହରଣକାରୀ ମହିଳାଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି କରଞ୍ଜିଆ ପୋଲିସ। ତେବେ ଅପହରଣର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ ଅଧିକ ତଦନ୍ତ ଜାରି ରହିଛି। ତେବେ ଏନେଇ ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକ ଏକ ପ୍ରେସମିଟ୍ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଅଭିଭାବକଙ୍କୁ ଆମେ ହସ୍ତାନ୍ତର କରିବୁ। ଛୁଆମାନେ ସୁସ୍ଥ ଅଛନ୍ତି। ଆମେ ପରବର୍ତ୍ତୀ ଆଇନ ଅନୁଯାୟୀ ଯାହା ପଦକ୍ଷେପ ନେବା କଥା ନେବୁ।
କାହିଁକି ଅପହରଣ
ଜଣାପଡ଼ିଲା ଯେ ଅପହରଣର କାରଣ କ'ଣ?
ତଦନ୍ତ ଚାଲିଛି ବର୍ତ୍ତମାନ, ତଦନ୍ତ ପରେ ଜଣାପଡ଼ିବ।
କିଛି ବି ବର୍ତ୍ତମାନ ସୁଦ୍ଧା ସାର୍ ଆସିନି ସୂଚନା?
ନା, ଆସିନି। ଆମେ ତଦନ୍ତ ଚାଲିଛି, ନିଶ୍ଚିତ ଜଣାପଡ଼ିବ ଏଇଟା।
କୋଉଠି ସାର୍ ରେସ୍କ୍ୟୁ ହେଲା?
ହାଟଡି ସୋସୋ ଥାନା ଅଣ୍ଡରରେ, ସୋସୋ ଥାନା ଅଣ୍ଡରରୁ ଆମେ ରିକଭରି ତାଙ୍କୁ କଲୁ। ଆମର ଟିମ୍ ଯାଇକରି ରେସ୍କ୍ୟୁ କଲେ ଛୁଆମାନଙ୍କୁ। ଭଲ ଅଛନ୍ତି ଛୁଆମାନେ ସବୁ, ଦୁଇ ଜଣ ଛୁଆ ଭଲ ଅଛନ୍ତି।
ଛୁଆମାନେ ସାର୍, ମାନେ ଏଜ୍ କେତେ ହବ? ମାଇନର ନା?
ମାଇନର ଛୁଆ ସେମାନେ, 12 ବର୍ଷ ଛୁଆମାନେ ସେମାନେ ଅଛନ୍ତି ଦୁଇ ଜଣ।
ମହିଳା ଅପହରଣକାରୀ ଯୋଉ ଥିଲେ ସାର୍, ତାଙ୍କର କାରଣ କ'ଣ କିଛି ବି ଜଣାପଡୁନି?
ଜଣା ତଦନ୍ତ ଚାଲିଛି, ତଦନ୍ତ ଚାଲିଲେ ମୁଁ କହିବି।
ଆଉ ସାର୍, ବଢୁଛି ଯୋଉ ବର୍ତ୍ତମାନ କରଞ୍ଜିଆ ଅଞ୍ଚଳରେ ଯୋଉ ଅପରାଧିକ କାର୍ଯ୍ୟକଳାପ ବଢିଲାଣି, ତାକୁ ନେଇ କରଞ୍ଜିଆ ପୋଲିସର ସ୍ୱତନ୍ତ୍ର ରଣନୀତି କିଛି ସାର୍ ଆମେ ଆଶା କରିବା କି? କ'ଣ ରହିବ ସାର୍ ଆଗାମୀ ଦିନରେ?
କ୍ରାଇମ୍ ପାଇଁ ଆମେ ପେଟ୍ରୋଲିଂ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।